ଏ କଦଳୀ
ଏ ଶାଳୀ ମାପର ଖାଇତା ଶୁଖିଲା ଖାଇଲା ପଖାଳ ହବୁ ବେଳ ଥାଉ ଥାଉ କହିଥା।
ହେଲେ ଶଳା ଏତ ନିଶାଟା ଛାଡୁ ନଥିଲା ଲୋ। ଶଳା ମିନାକ୍ଷୀ ଆଇଛି ବେଲୁ ପୁରା ସେ ନିଶା କୁଆଡେ ପଳେଇଲା।
କାଇଁ ମିନାକ୍ଷୀ ତ ସରଧା।
ଆଉ ମିନାକ୍ଷୀ
ଏଇ ଯା ମୁଁ କୁଆଡେ ଗଲି, ମୁଁ ଏତେ ସାଇଜ ସହଜ ହେଇକି ହବ ବୋଲି।
ନାଇଁ ଲୋ, ସିଏ 6 ମାସ ଥରେ ଆଉଛି ଆଉ ଦେଖିନି ଗଲେ ତାକୁ।
ହଁ, ଯା ଦେଖ।
ନାଇଁ ବା।
ହେଲେ ତୁ ଏତ କଣ ଘଟଣା?
ଶୁଣ, ଏ ତମ ସଡୁ ଆଇଥିଲେ ଯେ କଥାବାର୍ତ୍ତା ଟାଇମ ହେଇଲା, ଆଉ କିସ କରିବା? ତମେ କିଅ ଢଳୁଛ କେନେ ଟଳଟଳ ଆଗା ହଉଛ?
ନାଇଁ ଲୋ।
ନାଇଁ, ବଡ ବଡ ଦେଇଛି ଏ।
ନାଇଁ, ଏ ତାଙ୍କେ ଦେଇଥିଲେ ଦିପୁଡା କଣ ଫେଟେଇ ଦେଇଥିଲି।
ହଁ।
କଣ ଫେଟେଇ ଶୋଇଥିଲି ଆଉ। ଆଉ ତୋ ଘଟଣା ହେଲା ଉଛର ହେଲା ତ।
ମୁଁ ଦେଇଥିଲି ଯେ ଦି ପ୍ୟାକେଟ, ତୁ ତ ପଳେଇ ଆଇଲୁ ଭାଇନା, ଉଠି ଗଲୁ। 5 ଜଣ ମୁଁ ନଙ୍ଗଳ ଆଣିଥିଲି, ନୂଆ ନଙ୍ଗଳ ପଚେଇକିରି ଆଉ।
ଦେଖିଲି।
ଆଉ 5
ଥଳେଇ ବାହାରି ପଡ଼ିଦେଲ। ଏଇ ଓ।
ତମେ ଏମିତି ହବ ନା କି ଖାଇବ?
ନାଇଁ ଲୋ, ମତେ ଜୋର ଭୋକ ହେଲାନି।
ଉଲଉନ।
ଏଇ ମତେ ଜୋର ଭୋକ ହେଲାନି, ଖାଇବାର ଆଗେ ଖାଇଲେ ପଛେ କଥା।
ଉଲ ଉଲ ନାନୀର ଉଲ।
ନାନୀ?
ହଁ।
କାଇଁ ନାନୀ ଆଇତେ ଭାଇତେ ଧରିଲ। ଉଲେ ଲାଗିଲା, ଏ ଉଲେ ଲାଗିଲା।
ହଁ, ଉଲେଲୁ।
କାଇଁ ଲୋ ଦାନ୍ତାଡ଼ି କାଇଁ ଲୋ?
ଏ ଝିଅ ଦିଅଲେ ଦିଅଲ ହରି ବା ନିଅ।
ଏଇଟା କି ଦାନ୍ତ ଏଇଟା ଲୋ?
ହରି ମୁତିଛି ମୁତିଛି।
ତୋ ମା ତୋ
ଏ ବଡ ମୁଁ ତୋର ସିନା ଖାଉଛି, ମୋ ମା ଭଉଣୀ କିଏ ଖାଉନି? ମୋ ମା ଭଉଣୀ ଗାଳି କଲେ ମୁଁ ପିଇନି।
ହଇଲୋ, ଗାଳି କଲେ ତ ଏମିତି କହୁଛି ବୋଲଛୁ।
ହଁ।
ଶୁଣା, ତୁ ଦାନ୍ତାଟାରେ ମୁତି ଆଣିଛୁ, ମୁଁ ସେଇଟା ଘଷେଇ କିଲୋ।
ତମ ସଙ୍ଗାତ ଭାଇନା ପଡିଛି, ମୁଁ ନାଁଟା କିଏ ଧରିବା?
ତୁ ନ ଧରିଲେ ଆଉ କିଏ ନାହିଁ କିଲୋ?
ହେଲେ ଝିଅ କହିଦେଲେ।
ଓହୋ, ମୁତିଲି ଦାନ୍ତାଟା କିଲୋ। ଆଉ ମୁଁ ଜାଣିଥିଲି ତୁ ମୁତି ଆଣିଛୁ ବୋଲି।
ହଁ।
ହେଲେ ଏଠି ଦାନ୍ତ ଘଷି ପକେଇବା। ଏଇ ଦାନ୍ତ ଘଷି ପକେଇବା, ଖାଇ ପକେଇବା।
ହଁ। ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ବନସ୍ତରୁ ବାଛି ବାଛି ଆଣିଛି ମୁଁ ଦାନ୍ତ କାଠି, ବେଗି ବେଗି ଘଷି ଦିଅ ମଗୁଣା ମଣି, ତୁମେ ବେଗି ବେଗି ଘଷି ଦିଅ ମଗୁଣା ମଣି।
ନେଳିଆ ବନ୍ଧରୁ ପାଣି
ଆଣିଛି ମୁଁ ଛାଣି ଛାଣି, ନୀଳିଆ ବନ୍ଧର ପାଣି ଆଣିଛି ମୁଁ ଛାଣି ଛାଣି, ବେଗି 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 ଘଷି ଦିଅ ମଗୁଣା ମଣି, ତୁମେ ବେଗି ବେଗି ଘଷି ଦିଅ ମଗୁଣା ମଣି।
ଇସି ବଡ଼କେ 6 ମାସ ହେଲା ଗନ୍ଧୁଛି କିନ୍ତୁ।
ଆରେ ଭାଇ, ଏ ନିଶୁଆ ବଡ ରହିଗା, କେତେ ଦିନ ଆଗେ କରୁଛି ଆଗା।
6 ମାସ ହେଲା କାଟୁଛି ଆଜି ଆଉ ଗୋଟେ
କେତେ ବାହାରୁଛି?
ହଇଲୋ, 5 ଦିନ ହେଲା ଘଷି ନଥିଲି, ଆଜି ଦାନ୍ତଟା ମେଳୁ ସଦାରେ ଘଷି ପକେଇଲି। କେତେ ଭାଇଲା ଲୋ ଆଜି। ହେଲେ ଏଇଟା ନେଇଯା, ଫିଙ୍ଗାଡ଼ି ଦଉଛି।
ଅये ଘଇତା, ଏମା ଆସୁନ ଖାଇଅ, ଭଲ ଲାଗିଲେ କାଲି।
ହେଲେ ବେଲୁ।
ନାଇଁ ବା, ହये ହଜବେଣ୍ଡ, ହये ଧନ, ଏମା ଆସ ଖାଇଅ, ଖାଇଅ ଆସ।
ନାଇଲ ନାଇଲ, ମତେ ଶୁଭିଲା ଯେ ପ୍ରଥମ ତ ଡାକିଲୁ।
ହଁ।
ଆସ ଗୋ ଘଇତା, ଘୁଅ ଖାଇବ ବେଲୁ।
ନାଇଁ, ଆସ ଏ ହଜବେଣ୍ଡ ବୋଲି ଡାକିଲି।
ତମେ ଶୁଭୁନି, ମତେ ଟିକେ ଶୁଭୁନି। ହେଲେ ଏଇଟା କିଟା ଲୋ?
ହରିଏ ଥର ପୁରେଇ କାଟଛି।
ତୋ ମା ତୋ ଭ ଶଳା, ଏଇଟା 7 ଥର ପୁରେଇକି ଆଣିଛୁ, ମୁଁ ଏଇଟା ଖାଇବି କିଲୋ? ଏଇଟା ପୁରେଇକି ଆଣିଛୁ, ମୁଁ ଖାଇବି?
ନାଇଁ ଏ ତମ ବଟ ସଡୁ ନାହିଁ ଏ। ଆଇଲାଡୁ ଗୁଡ ମିଟୁ ସଡୁ ନାହିଁ ଏ ତମର? ମତେ ଆଇଲାଡୁ ଗୁଡ କେଜିଡି, କନ୍ଦୁଳ କେଜିଡି, ଭୁଇଁ ଚଣା ସବୁ ଧରି ଆଇଥିଲେ, ଆଉ ମୁଁ ସିନ୍ଧି ବନେଇକି ଆଣିଛି।
ଓ, ପୋଡା ପିଠା କରିଛୁ କିଲୋ?
ହଁ।
ସେଇଠି କଣ ହେଲେ ମିଠା ନା କିଅ?
ହଁ, ଖ।
ଖାଇବେ?
ହଁ।
କାଇଁ ରେ ବାପା, ଏମିତିରେ ଖାଇବି ନା?
ଖାଉନ ବା।
ଆଜି ତ ଖାଇଲେ ଭଲ ଲାଗିଲେ, କାଲି ଆଇବ ବେଳରୁ ଆଉ।
ହଇଲେ ଏଇଟା ବେଶୀ ମିଠା କରିଦେଇଥିଲୁ, ଖାଇପାରିବିନି।
ଆଉ କାଲି କମେଇ ଦି।
ହଁ, କାଲି ଟିକେ ଗୁଡ଼ ଟିକେ କମେଇ ଦବା।
ହଁ। ଏଇ ଏଇ ଦେଖ, ତାଙ୍କ ଆଖି ମାରୁଛନ୍ତି କେମିତି।
ବେଲେ ସନ୍ଧ୍ୟା ବେଳକୁ ଆଇବି।
ହଁ, ଦେଖ ଆଖି ମାର, ଦେଖ ଦେଖ।
ହଇଲେ ଏଇଟା କିଟା ଲୋ?
ଆରେ ପୁଷ୍ପା ଯାଇଥିଲା।
ପୁଷେ ହବ ଯାଇଥିଲା।
ହଁ, କଞ୍ଚା କଦଳୀ ନାଉଥିଲା।
କଞ୍ଚା କଦଳୀ ନାଉଥିଲା।
ହଁ, ତାକୁ ଷଣ୍ଢ କ୍ଷୀର ପକେଇ ସନ୍ତୁଳେଇ ଆଣିଛି।
ହଇଲୋ ଏଇ ଶଳା 5 6ଟା ରଖିଛି, କାର ଷଣ୍ଢ କ୍ଷୀର କିଣି ଆଣିଛୁ?
ନାଇଁ ଏ ତମ ପୁଅ ଦେଖ, ନିଶ ଦାଢି ଉଠିଲାଣି, ଏଡେ ଏଡେ ପିଲା ହେଲେଣି, ଆଉ କ୍ଷୀର କୁଆଡୁ ଆଣିବୁ ବା?
ପିଲା ବଡ ହେଇଗଲାଣି, କ୍ଷୀର ନେଇଲ?
ନାଇଁ ନାଇଁ, ହବନି।
ସେଥିପାଇଁ ଷଣ୍ଢ କ୍ଷୀର ପକେଇଛୁ।
ହଁ।
ସେଥିପାଇଁ ଷଣ୍ଢ କ୍ଷୀର ପକେଇ ଆଣିଛୁ। ହଇଲେ ଆର ଭାରି ହଲ।
ନାଇଁ, ତାର ଭାରି।
ହଇଲ ହେଲେ ଭଲ ଲାଗିବ।
ହଁ, ଖ।
ହେଲେ ଏଇ ବେଶୀ ଲୁଣିଆ ହେଇଯାଇଛି।
ହଁ, ହଉ, କାଲି ଲୁଣଟା କମେଇ ଦି।
ହଁ, ହଉ। ହେଲେ ଏଇଟା କିଟା ଲୋ?
ଆରେ ତମ ମାର ଝୁଳ।
କିସ ବେଲୁ?
ତମ ମାର ଝୁଳ।
ମାରି ଠିଆଣା ତ ପୁଟା କାଟି, ବୁଝିଲୁ?
କିସ ହେଲା ଭାଇ ହଉଛ? ହଁ।
ଶଳା ଏଇଟା କିଟା ବୋଇଲେ ମାର ଝୋଳ ବୋଲଛୁ।
ଆଉ କହୁନ, କୁହ, କିସ କୁହ।
ଆଉ ଏଇଟା ତୁ କିସ କରିକି ଆଣିଛୁ କୁହ।
ସେଟା ମୁଁ କେମିତି କହିବା? ସେଟା ତମର ବଡ ଭାଇନା ନାଁ ପଡୁଛି।
ହେଲେ ଏଇଟା କିଟା ଲୋ?
ଟମାଟୋ ଝୋଳ।
ଓହୋ, ଏଇଟା ଟିକେ ଖନିଟା କି?
ନା, ଧରିନି ସେ।
ନାଇଲେ ଆର ଖନି।
ନା ଧରିନି।
ଆଉ ଦେଖୁନୁ, ଟମାଟୋ ଝୋଳ ବୋଲଛୁ, ମାର ଝୋଳ ବୋଲଛୁ। ଖାଇବେ?
ହଁ, ଖ। ଭଲ ଅଛି ବା?
ଲୁଣିଆ ଲୁଣିଆ ଲାଗିଲା।
ହଁ, ତମ ସବୁ ଲୁଣିଆ ଗାଇ ଅଛି।
ଏଇଟା ଭାତ ପଖାଳ ଆଣିଛୁ ନା ଶୁକୁନା ଲୋ?
ପଖାଳ ଆଣିଛି, ପଖାଳ।
ପଖାଳ ଆଣିଛୁ।
ହଁ। ହଏ ମିଟୁ, ଆଉ ନାଇଁ।
ଖାଇବେ। ଖାଇବି ଲୋ, ଖାଇବେ। ଖାଇବି ଲୋ।
ଏ ବଡ ଏତେ ଲୋକରେ କିଛି ଖାଇ ଖାଇ ହଉଛ?
ବାବୁ ଖାଇ।
ରୁହ, ସମସ୍ତେ ଖାଇବେ, ରୁହ।
ବାରିକାଣି ନନ୍ଦ କୁହ ଝର ଝର ପାଣି, ତମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି, ତୁମେ ବେଗି ବେଗି ଖାଇଦିଅ ଗୋ ମୋ ଗୁଣମଣି। ଚୈତାରି ଝାଞ୍ଜି ଖରା ଆଣିଛି ତୋରାଣି, ତୁମେ ବେଗି ବେଗି ପିଇଦିଅ ଗୋ ମୋ ଗୁଣମଣି, ତୁମେ ବେଗି ବେଗି ପିଇଦିଅ ଗୋ ମୋ ଗୁଣମଣି।
ହରି ରାମ ସତ୍ୟ ରାମ ରାମ ସତ୍ୟ ହରି ରାମ ସତ୍ୟ ରାମ ରାମ ସତ୍ୟ ହରି ରାମ ସତ୍ୟ ରାମ ରାମ ସତ୍ୟ। ଭାଇନା ବୋଇଲା ତ ଟୁଙ୍ଗୁରୁ ବଳ। ନାମ ନାମ ସତ୍ୟ ହରି ନାମ ସତ୍ୟ।
ହେଲେ ଝିଅ, ଇମେ କିସେ ଲାଲେ ଦୁଇର ରଜା କେଡ଼େ ବାଡ଼ ମାରି ଦେଲ ଗା, ହା ରଜା କି ପରେ ରଜା ରାଡ କରି ଦାଣ୍ଡରେ ବସାଇ ଛାଡ଼ି ଗଲ ଗା, ହା ରଜା କି ପରେ ରଜା ଗେଟୁ ବଜାର କଦଳୀ କିଏ କିଣି ଆଣି ଦବ ଗା, ହା ରଜା କି ପରେ ରଜା ଡଇ ଜଗ ଡଇ ଜଗ ପିଲା କରୁଥିଲ ଗା, ହା ରଜା କି ପରେ।
ଏ ନାନା, ଆମ ଘରେ ବଞ୍ଚିଥିଲ। ଆରେ ବଡ଼ରକିଆ, ବଡ଼ରକିଆ, ମୋ ଭାଇଟା ବଞ୍ଚିଥାଏ ତ ତମେ ମାରି ଦଉଛ। ମୋ ରାଣ୍ଡ ଏପଟେ ରାଣ୍ଡ ହେଲେ ଭେଣ୍ଡାରୁ ଘଇତା ଅଛି ରେ। ଆଁ ବଡ଼ରକିଆ ବାପା ବଞ୍ଚି ଯାଉ, ଉଠେ ଯା କୋଷ୍ଟିଆ। ଏ ବଡ଼ ବେଶୀ ହଉଛି ବଡ଼ରକିଆ। ହଁ, ଏଡ଼େ ସୁନ୍ଦର ମୋ ଘଇତା, ଗୋବର କାଢିଲି ଚିତା, ତୁ ମରେ ବଢିଆ କରନ୍ତି ଏ ଗାଁର ସବୁ ଯୋଉ ଘଇତା। ଏ କେତେ ଚଲାବ ତମତି? ଏ ବଡ଼ ଏନକି ସେବା ଗନ୍ଧିଆ ବଡ଼ ଏନକି ଖାଉଛି, ଦେଖୁନୁ ଥୁମ୍ପୁଛି ପୁରା ଆଡେ। ହାଇ ଗା ଭାଇଟା, ଏ ପରମେଶ୍ୱର।
ହଇ ଏଇ ନାଇଁ ବା, ତମେ ଏମିତି କିଅଣ ବାଜ୍ୟ ହଉଛ? ଆ
ବିଲରେ ତଳି ଖେଳା ହେଇଛି, ତମେ ସମସ୍ତେ ଏଇଠି ରୋଇ ଦିଅ ବେଗାଳି, ମେଘ ପଳେଇବ, ବେଗାଳି ରୋଇ ଦିଅ, ଘରକୁ ପଳେଇବ।
ରୁଆ ମୂଲ ଦବ?
ହଁ, ରୁଆ ମୂଲ ଦେଇଛି, ଆଜି ଦେଇଛି। ଆଜି ମହାପ୍ରଭୁଙ୍କର ମହନ୍ତର ହଉଛି, ଯେତେ ମାଇକିନା ଦାଣ୍ଡରେ ବସି କାନ୍ଦିବ, ପିଲାମାନେ ନ କାନ୍ଦିଲେ ଗାଣ୍ଡି ଛିଣ୍ଡେଇ କନ୍ଦାଇବ।
ଖାଲି ହାଣ୍ଡି ମାଠିଆ ପଦରେ ଆଣି ଥୁଇବ ହୋ।
ହ୍ୟାଲୋ, ବାଇକ୍ ଗୁଡାକ ବାହାର କରନ୍ତୁ, ରାସ୍ତାରେ ଜାମ ହେଇଗଲା। ରୋଡ ଉପରେ କିଏ ବାଇକ୍ ରଖିଛନ୍ତି ବାହାର କରନ୍ତୁ।
ଆଜି ମହାପ୍ରଭୁଙ୍କର ମହୋତ୍ସବ ହଉଛି। ରାଣ୍ଡ ମାଇକିନା ଦାଣ୍ଡରେ ବଇ କାନ୍ଦିବ, ଖାଲି ହାଣ୍ଡି ମାଠିଆ ପଦାରେ ଥୋଇବ।
ମେଇନ ରୋଡ ଉପରେ ବାଇକ୍ କିଏ ରଖିଛନ୍ତି ବାହାର କରନ୍ତୁ, ରୋଡ ଜାମ ହେଇଗଲା।
ଛୋଟ ପିଲାନେ ନ କାନ୍ଦିଲେ ଚେଙ୍ଗି ମୁଡେଇ କନ୍ଦେବ ହୋ। ସାଗରେ।
ରୋଡ ଜାମ ହେଇଯାଉଛି, ଦୟାକରି ରୋଡ ଉପରେ ଯୋଉମାନେ ବାଇକ୍ ରଖିଛନ୍ତି ଯଥାଶୀଘ୍ର ବାଇକ୍ ଗୁଡାକ ବାହାର କରନ୍ତୁ। ରୋଡ ଉପର ବାଇକ୍ ଗୁଡାକ ବାହାର କରନ୍ତୁ।
ତମେ ଥାନ୍ତ ମୋ ଗୋଡ଼ ଧୁଆ ପାଣି ପିଅନ୍ତ, ମତେ ଯୁବା କାଳେ କଲ ରାଣ୍ଡ ଏ ମୋ ପାତିଆ କାଣ୍ଡ। ତମେ ଥାନ୍ତ ମୋ ଖାଇଲା କଣ୍ଟାରେ ଖାଆନ୍ତ, ମାଛ ଖାଇ କଣ୍ଟା କାହାକୁ ଦେବି ଏ ମୋ ଗୁଣ ଶାନ୍ତ।
ତତେ ଜଣା ପଡୁନି କିଲୋ? ନାଇଁ, ଜଣା ପଡୁନି। ଶଳା, ଆଜି ମହାପ୍ରଭୁଙ୍କର ମହନ୍ତର ହଉଛୁ, ଦାଣ୍ଡରେ ଆଇକି କାନ୍ଦୁଛୁ କିଲୋ? ତୋ ଘଇତା ତେତେ ମୂଳ ହେଲେ ମୋ ମହନ୍ତର ମେତେ ମୂଳ ଲୋ। ଚାଲେ ଚାଲେ ଚାଲେ। ଶଳା ଦାଣ୍ଡକୁ ପଳେଇ ଯାଉଛି କାନ୍ଦି। ଚାଲେ, ତୋ ଦାଣ୍ଡ ତୁ କାନ୍ଦୁ ଯା। ଚାଲେ ଚାଲେ। ଶଳା ମହାପୁରୁର ଦାଣ୍ଡକୁ ଆଇ କାନ୍ଦୁଛି, ଆଉ କୋଉଠି ତତେ ଜାଗା ମିଳିଲାନି କିଲୋ? ଜଲ୍ଦି ଯା। ସାଗରେ ଅଥର ପକେଇଦା ବିହନ ପକେଇଦା।
ପକା ପକା।
ସାଗରେ, କଣ ଏ ପଛଆଡୁ ପଟ ପରା ଶୁଭିଲା?
ଟିମ୍ବିଟା ମାରିଦେଇ ପଳା ରେ।
ଟିମ୍ବିରି? ଟିମ୍ବିରି କୁଆଡୁ ଆଇଲା?
ଏଇ ଟଗର ଗଛରେ ଥିଲା।
ଚଉରା ଉପରେ ଥିଲା।
ଟଗର ଗଛରେ ଥିଲା।
ମୁଁ ଦେଖିନି ତ।
ଦେଖିନ?
ନାଇଁ, କେଟାଣି ମାରିଦେଇ ପଳେଇଲା।
ମାରିଦେଇ ପଳା ତ ଅନ୍ୟାୟ କାମ କରୁଛ।
ମୁଁ କି ଅନ୍ୟାୟ କାମ କଲି? କାଇଁ କହିଲ, କାଇଁ କହିଲ?
ପୂର୍ବାର ତ ମୁହଁ କରି ତୁ ଚାଲିଦେଲୁ।
ହଁ।
ଆଉ ତ କୁକୁର ମୁତିଲା ଲାଗି।
ଶଳା, ତମ ବାମୁଣକୁ କି ଅଯୋଗ୍ୟ ବୋଲି ହୋ କି ବେଇଲେ ଇଆଡେ ପୂର୍ବ ମୁଖ।
ପୂର୍ବ ହେଲା।
ପୂର୍ବ ଆଡେ ଅନେଇକିରି ତିନି ଥର ଦୁଇ ଚାଳ ଦେଲି। ଦେଖିଲି ଯେ ସୂର୍ଯ୍ୟ ଦେବତା ପଛକୁ ପଳେଇଲେ।
ପଛ ପଳା।
ମୁଁ ବୁଲି ପଡିଲେ ପଛକୁ ମୁହଁ ହେଇଯିବ, ତେଣୁକରି ପୂର୍ବ ଆଡେ ମୁହଁ କଲି, ପଛ ଆଡେ ଦୁଇ ଚାଳ ଦେଲି।
ହଁ, କୁକୁର ମୁତିଲା ଦେଇଦେଲୁ।
ହଁ, ହେଲା ନା? ଆଉ ଯାଉଛି, ମୁଁ ବିହନ ବୁଣୁଛି।
ହଁ।
ହଁ।
ଗାଁକୁ ସୁନ୍ଦର କିରେ ନଡ଼ିଆ ଗଛ ଛାଇ, ବିଲକୁ ସୁନ୍ଦର ଗଉଡ଼ ଗୋଠ ଗାଈ।
ବାଇ ରେ। ରେ ନାଇଁ ନାଇଁ କିରେ ନୟନ ଟଳିଲା ଏତେବେଳ ଯାଇ ଗୋଟଣା ଆଇଲା। ଦିଗ ଘଟଣା ଆଣିଛି ରେ। ଆରେ ତୋରାଣି ମଧ୍ୟ ନାହିଁ କହିଦେବ ସାରଦେ ସାରିକୁ। ଦିଗ କହିଦେବ ସାନ ଯେ ସାରିକୁ ଏ ନଙ୍ଗଳ ନେବ ବହି ରେ। ମୁଲାରେ ବାରି ବାଗିନକୁ ଧନ କିରେ ତଳ ବାରି ଝଟା କୋକୋଲି ଶୁଖୁଆକୁ ପିଆଜ ଗୋଟା ଗୋଟା। ଦିଗ ଖାଇ ନ ଜାଣିଲ ହେ ଦିଅର ଏ ଦାଣ୍ଡରେ କଲଟା ରେ।
ମଇଲା ରେ ଆଇଲା ରୁଆଲି ରେ, ଆରେ କି କରିବା ଭାଇ, ରାମ ବାନ୍ଧେ ହଳରେ ଲକ୍ଷ୍ମଣ ଜୁତେ ଭୁଇ। ମଇଲା ତଳିତ ଖେଳାଇବୁ ରେ ଏ ଭରତ, ଏ ସୀତୟା ଦେବେ ରୁଇ ରେ।
ରାମ ରାମ ପଦ ଆରେ ଅଞ୍ଚଳ ମହାମେରୁ ଭଜିଲେ ପ୍ରହ୍ଲାଦ ବସିଲେ କେତେ ଠାରୁ। ଦିଗ ସ୍ୱର୍ଗ ଇନ୍ଦ୍ର ପଦ ଯେ ଲଭିଲେ ଏ ଶ୍ରୀ ହରି ଭଜିବାରୁ ରେ।
ମଇଲା ରେ କାଚିଆ ବଳଦର ତ, ଆରେ ପେଟ ତଳେ ଛଉ, ଆଘର ଝିଅଟାରେ କା ଘର ବୋଉ।
ପଛେ ଲୋ।